ଭଞ୍ଜନଗର ସାହାରା ଜମାକାରୀ ମଞ୍ଚର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜମାକାରୀ ମଞ୍ଚର ରାଜ୍ୟ ସଭାପତି ବିଜୟ କୁମାର ପାଢ଼ୀ, ରାଜ୍ୟ ସମ୍ପାଦକ ସଞ୍ଜୀବ ପଣ୍ଡା, ଭଞ୍ଜନଗର ସଭାପତି ଅନିଲ କୁମାର ରାଓ, ଭଞ୍ଜକିଶୋର ପ୍ରଧାନ, ସନୋଜ ଡି ସ୍ୱାଇଁ, କେଦାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଜମାକାରୀମାନଙ୍କ ପଇସା ଫେରାଇବା ସହ ସାହାରା ମୁଖ୍ୟଙ୍କ ଗିରଫଦାରୀ ଦାବି ରହିଥିଲା। ପଇସା ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ଓ ଆବଶ୍ୟକ ପଡ଼ିଲେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବା ବୋଲି ନିଷ୍ପତ୍ତି ହୋଇଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁ ଜମାକାରୀ ଯୋଗ ଦେଇଥିଲେ।
ମିଳିତ ମଞ୍ଚ ଅଛି, ମୁଁ ତାର ଭାଇସ୍ ପ୍ରେସିଡେଣ୍ଟ। ଯେଉଁମାନେ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହୋଇଛନ୍ତି, ନିଜର ଜୀବନ ଜୀବିକା ପାଇଁ ଯେଉଁମାନେ ପଇସା କମେଇକିରି ନିଜର ଛୁଆ ପିଲା ପାଠ ପଢ଼ିବା ଏବଂ ମେଡ଼ିକାଲ କାମ ଯେଉଁମାନେ ଚିନ୍ତା କରିକିରି ଯେଉଁମାନେ ଟଙ୍କା ଡିପୋଜିଟ୍ କରିଥିଲେ, ଆଜି ସେ ପଇସା ଲୋକମାନେ ପାଇବାରେ ଅସୁବିଧା ସୃଷ୍ଟି ହେଇଛି। ତା ପଛକୁ ବର୍ତ୍ତମାନ ଆମର ସାହାରାର ଅବସ୍ଥା। ତେଣୁ ସାହାରା ଦୀର୍ଘ ଦିନର ସାହାରା ଭିତରେ ଯେଉଁ ଆପଣଙ୍କର ଆର୍ଥିକ ସମସ୍ୟା ଜଟିଳ ହେବାରେ ଲାଗିଛି। ତେଣୁ ଯେଉଁମାନଙ୍କର ମେଚୁରିଟି ହେଇଯାଇଛି, ମେଚୁରିଟି ପରେ କାହିଁକି ଟଙ୍କା ମିଳୁନି, ଜମାକାରୀମାନଙ୍କ ମନରେ ଗୋଟେ ନୈରାଶ୍ୟ ସୃଷ୍ଟି ହେଇଛି ଯେ ଆମେ ଟଙ୍କା ପାଇବୁ କି ନାହିଁ। ଯେଉଁମାନେ ଏତେ ଆଶା ଭରସା ରଖିକିରି ସୁବ୍ରତ ରାୟ ଉପରେ ଯେଉଁ ଟଙ୍କା ଜମା ଦେଇଥିଲେ ସାହାରା ଇଣ୍ଡିଆରେ, ଆଜି ସେମାନେ ନିରାଶ ହେଇଛନ୍ତି। ସେମାନଙ୍କର ଛୁଆଙ୍କର ପାଠ ପଢ଼ି ପାରୁନାହାନ୍ତି, ବାହାଘର ଛୁଆମାନଙ୍କର ବାହାଘର ହେଇପାରୁନି, ନିଜର ମେଡ଼ିକାଲ କାମରେ ଯେଉଁ ପଇସା ଆବଶ୍ୟକତା ତାହା ବି ପାଇପାରୁନାହାନ୍ତି। ତେଣୁ ସେଇ ପଇସା ପାଇବା ପାଇଁ ଆଜି ଭଞ୍ଜନଗର ଅଞ୍ଚଳରେ ଏଇ ଯେଉଁ ବେଲଗୁଡ଼ା କୁହନ୍ତୁ, ବୁଗୁଡ଼ା କୁହନ୍ତୁ, ଭଞ୍ଜନଗର ଯେଉଁ ସବୁ ଜମାକାରୀ, ସାହାରା ଜମାକାରୀ ଭାଇମାନେ ଅଛନ୍ତି, ସେମାନଙ୍କ ପଇସା କେଉଁ ରାସ୍ତାରେ ପାଇବେ? ଆମେ ଚାହୁଁଛୁ ଦରକାର ପଡ଼ିଲେ ଆମେ ଆଇନ କାନୁନ ସହ ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ଆମର ହକ୍କୁ ଆଦାୟ କରିବୁ। ଏହି ସ୍ଲୋଗାନ ଦେଇ ଆଜି ଭଞ୍ଜନଗରଠାରେ ଏହି ସମ୍ମିଳନୀ କରାଯାଇଛି।
ସାହାରା ଜମାକାରୀ ମଞ୍ଚର ଓଡ଼ିଶାର ସଭାପତି। ଆଜି ଏଠାରେ ଆମ ଭାଇମାନଙ୍କର କିଛି ସମସ୍ୟା ଉପରେ ଗୋଟେ ଆଲୋଚନା କରିବା ପାଇଁ ଆମେ ଭଞ୍ଜନଗରରେ ଆଜି ଏକତ୍ରିତ ହେଇଛୁ। ଆମେ ଏଠି ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ, 2012 ମସିହାରୁ ସାହାରା ଇଣ୍ଡିଆ ଲୋକଙ୍କର ଜମା ଧନ ଫେରଉନାହିଁ, କାଗଜ ବଦଳରେ କାଗଜ ଦେଉଛି। ତେଣୁ ସିଏ ଆଜି ପର୍ଯ୍ୟନ୍ତ ମିଥ୍ୟା ପ୍ରତିଶ୍ରୁତି ଗୋଟେ ପ୍ରକାର ପେପର ମିଡ଼ିଆକୁ ଦେଲାବେଳେ ଗୋଟେ ପ୍ରକାର କୋର୍ଟକୁ ଦେଉଛି, ଗୋଟେ ପ୍ରକାର ୱାର୍କରଙ୍କୁ ମୁହାଁ ବୋଲି ଆଜି ସୁଦ୍ଧା ଚାଲିଛି। ତେଣୁ ଆଜି ସୁଦ୍ଧା ଲୋକମାନେ ଆହୁରି ଅନ୍ଧଭକ୍ତ ହୋଇକରି କିଛି ଜ୍ଞାନଦାନ ପରିବାର ଦ୍ୱାରା ମନ୍ତ୍ରାତୀତ ହୋଇ ସେମାନେ ଭୁଲ ବାଟରେ ଯାଉଛନ୍ତି। ଆମେ ସେଇ ବାଟକୁ ଓଗାଳିବା ପାଇଁ, ଆମେ ତାଙ୍କୁ ସତପଥରେ ନେବା ପାଇଁ ଯେଉଁ କୋର୍ଟ କଚେରୀ ମାଧ୍ୟମରେ ଯାହା ଏ ଜିନିଷଟା ଲୋକଲୋଚନ ଆଣିବାର ଆମର ଏଇଟା ହେଲା ମୁଖ୍ୟ ପ୍ରୟାସ।
କୁମାର ପଣ୍ଡା, ସାହାରା ଜମାକାରୀ ମଞ୍ଚ ଓଡ଼ିଶାର ସମ୍ପାଦକ। ଆଜିର ବୈଠକ ଭଞ୍ଜନଗର ଆସି ବୈଠକ ନେବାର କାରଣ ହେଲା, ଲୋକମାନେ ବହୁତ ହଇରାଣ ହେଲେଣି। ଆଜି 2012 ମସିହାରୁ ସାହାରା କମ୍ପାନୀ ଲୋକଙ୍କୁ ଏବଂ ଏଜେଣ୍ଟକୁ ଦୁହିଁଙ୍କୁ ଠକୁଛି, ଖାଲି ଟଙ୍କା ଦେବି ଦେବି କହୁଛି, କିନ୍ତୁ ଆଜି ଯାଏଁ ଟଙ୍କାଟିଏ ମଧ୍ୟ ଫେରି ପାରୁନାହିଁ। ଟଙ୍କା କେମିତି ଫେରି ପାଇବେ ତାର ସରଳ ରାସ୍ତା ବାହାର କରିବା ପାଇଁ ଆମେ ଆଜି ଏଠିକି ଆସିଛୁ। ତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଆଲୋଚନା କରିବୁ। ଧନ୍ୟବାଦ।
ଅନିଲ କୁମାର ରାଓ, ଭଞ୍ଜନଗର ଶାଖାର ଜଣେ ଅଭିକର୍ତ୍ତା ମୁଁ। ଏବଂ ସମସ୍ତ ଜମାକର୍ତ୍ତାମାନଙ୍କର ପଇସା ଆଣି ଏଠି ବନ୍ଧା ହେଇଥିଲା ଏବଂ ସାହାରା ଇଣ୍ଡିଆ ଦ୍ୱାରସ୍ଥ ହେବା ଫଳରେ ନାନା ପ୍ରକାର ଜମାକର୍ତ୍ତା ଏଇ ଏଜେଣ୍ଟ ବନ୍ଧୁମାନଙ୍କୁ ହଇରାଣ କରୁଛନ୍ତି। ପ୍ଲସ୍ କାର୍ଯ୍ୟାଳୟ ଗଲା ଫଳରେ କାର୍ଯ୍ୟାଳୟ ମଧ୍ୟ କୌଣସି ପ୍ରକାର ଉତ୍ତର ପାଇପାରୁନାହାନ୍ତି। କିଛି ଏଜେଣ୍ଟ ଭାଇମାନେ ଗାଁ ଗଣ୍ଡା ଛାଡ଼ିକି ମଧ୍ୟ ନିଜ ପେଟ ପାଟଣା ପାଇଁ ସେ ଅନ୍ୟ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ଅଫିସକୁ ଗଲା ଫଳରେ ଆଜି କାଲି ବୋଲି କହି ନାନା ପ୍ରକାର ଲୋକଙ୍କୁ ହଇରାଣ କରିବା ସାଙ୍ଗେ ସାଙ୍ଗେ ଏଜେଣ୍ଟଙ୍କୁ ହଇରାଣ କରୁଛନ୍ତି। ଆମେ ଏଠାରେ ଏକତ୍ରିତ ହେଇଛୁ, ତା ରାସ୍ତା ବାହାର କରିକି ଲୋକଙ୍କ ପଇସା ସୁବିଧାରେ ପାଇପାରିବେ, ସେଥିପାଇଁ ଆମେ ଏକମତ ହେଇଛୁ।